Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Narada ମୁନି କହୁଛନ୍ତି, ବ୍ୟବସାୟିକ ଧନ୍ଦା ବା ସେଥିରୁ ଯେଉଁ ଲାଭ ମିଳୁଛି, ତାହା ବ୍ୟକ୍ତିକୁ ପରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିପାରେ ନା, ବରଂ ଭବ ବନ୍ଧନର କାରଣ ହେଇଯାଏ। ସେହିପରି ବୈଦିକ କର୍ମକାଣ୍ଡୀୟ ବିଧାନ କାର୍ଯ୍ୟ କ୍ରିୟା କୌଣସି ବ୍ୟକ୍ତିକୁ, ଯେ ଭକ୍ତ ନୁହେଁ, ତାଙ୍କୁ ଭଗବାନଙ୍କ ପ୍ରାପ୍ତି ଦିଗରେ କିଛି ସାହାଯ୍ୟ କରିପାରେ ନା। ବାର୍ତ୍ତାଦୟୋ ହ୍ୟର୍ଥାଃ ଯୋଗ ସ୍ୱାର୍ଥಂ ନ ବିଭ୍ରତି ଅନର୍ଥାୟ ଭବେୟୁସ୍ମଃ କୋର୍ତମିଷ୍ଟಂ ଯଥା ସତଃ। ନାରଦ ମୁନି ଜଣେ ପ୍ରାମାଣିକ ମହାଜନ ସାଧୁ ହିସାବରେ ଅତି ମୂଲ୍ୟବାନ ଉପଦେଶ ଦେଇ ସିଦ୍ଧାନ୍ତ କଥା କହୁଛନ୍ତି। ଭୌତିକ ଅଗ୍ରଗତି, ଭୌତିକ ଲାଭ, ତୁମର ବ୍ୟବସାୟିକ ଧନ୍ଦାର ଯେଉଁ ଲାଭ ମିଳୁଛି, ତଦ୍ୱାରା କୌଣସି ପ୍ରକାରେ ପରମାର୍ଥିକ ଅଗ୍ରଗତି হয় ନା ବା ସେ ସାହାଯ୍ୟ କରିବ ନା, ବରଂ ସେସବୁ ବାଧା ସୃଷ୍ଟି କରିବ ପରମାର୍ଥିକ ଅଗ୍ରଗତିରେ, ଆର୍ ସୋର୍ସ ମେଟେରିଆଲ ଏଣ୍ଟାଙ୍ଗଲମେଣ୍ଟ, ଭବବନ୍ଧନର କାରଣ ହେଇଯାଏ। ଠିକ୍ ସେହିପରି ଯେଉଁମାନେ ଭକ୍ତ ନୁହନ୍ତି ଭଗବାନଙ୍କର, ସେମାନେ ଯଦି ଭକ୍ତି ବିନା ବେଦିକ ରାଇଚୁଆଲିଷ୍ଟିକ ସେରିମୋନି, ବୈଦିକ କର୍ମକାଣ୍ଡୀୟ ବିଧାନ କ୍ରିୟା କରନ୍ତି, ତାହେଲେ ମଧ୍ୟ ତାହା ସେମାନଙ୍କୁ ପରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିବ ନା। ଏ ହେଉଛି କଥା। ତେଣୁ ନାରଦ ମୁନି ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଯେ ଭୌତିକ ଅଗ୍ରଗତି ଆଉ ପରମାର୍ଥିକ ଅଗ୍ରଗତି ସମ୍ପୂର୍ଣ୍ଣ ଭିନ୍ନ ଜିନିଷ, ଏକା କଥା କିଛି ନୁହେଁ। ଭୌତିକ ଅଗ୍ରଗତି ପରମାର୍ଥିକ ଅଗ୍ରଗତିରେ କିଛି ସାହାଯ୍ୟ କରିବ ନା, ଇଏ ହେଉଛି ତାଙ୍କର କଥା। ଆଉ ଯେଉଁମାନେ ଭୌତିକ ଦିଗରୁ ଖୁବ୍ ଧନୀ, ଖୁବ୍ ଅଗ୍ରଗତି କରିଛନ୍ତି, ସେମାନଙ୍କର ପରମାର୍ଥିକ ଲାଭ କିଛି ନାହିଁ। ସେଥିପାଇଁ ସାଧାରଣତଃ ଦେଖାଯାଉଛି ଆମର ଆଜିକାଲି ବା ଏଇ ଭୌତିକ ଜଗତରେ ଯେଉଁମାନେ ବଦ୍ଧଜୀବ, ସେମାନଙ୍କର ତ ଦେହାତ୍ମ ବୁଦ୍ଧି ପ୍ରବଳ ହେଇଛି, ଆଉ ଶରୀରଟାକୁ ତ ଆତ୍ମା ବୋଲି ଭାବୁଛନ୍ତି। ତେଣୁ ଶାରୀରିକ ଆବଶ୍ୟକତାକୁ ଦୃଷ୍ଟି ଦେଇଛନ୍ତି, ଆହାର, ନିଦ୍ରା, ଭୟ, ମୈଥୁନ ପ୍ରତି ଦୃଷ୍ଟି। କିନ୍ତୁ ଆତ୍ମାର କ'ଣ ଆବଶ୍ୟକତା, ଆତ୍ମାର ପ୍ରସନ୍ନତା ବିଧାନ କେମିତି ହେବ, ସେ ଦିଗରେ କିଛି ତାଙ୍କର ଜିଜ୍ଞାସା ନାହିଁ କିମ୍ବା ସେ ଦିଗରେ ଦୃଷ୍ଟି ନାହିଁ। ସେମାନଙ୍କୁ କୁହାଯାଏ ଅନଫର୍ଚୁନେଟ୍ ମିସଗାଇଡେଡ୍ ପର୍ସନ୍ସ। ସେମାନେ ହତଭାଗ୍ୟ ବ୍ୟକ୍ତି, ବିଭ୍ରାନ୍ତ ବ୍ୟକ୍ତି। ତେଣୁ ସେମାନେ ମେଟେରିଆଲି ରିଚ୍, ଭୌତିକ ଦୃଷ୍ଟିରୁ ଧନୀ ହେବା ପାଇଁ, ଭୌତିକ ଧନ ସମ୍ପଦ ଗୁଡ଼ିଏ ଆହରଣ କରିବା ପାଇଁ ଦିନ ରାତି ଯାହା କହନ୍ତି ଗର୍ଦ୍ଦଭେର ମତ ଗଧବାଗିଆ ଖଟୁଛନ୍ତି। ଗର୍ଦ୍ଦଭେର ମତ ଗଧବାଗିଆ ଦିନ ରାତି ଖୁବ୍ ଖଟୁଛନ୍ତି, କିନ୍ତୁ ଲାଭ କ'ଣ ହେଉଛି ତା ଦ୍ୱାରା? କି ଲାଭ ହେଉଛି? ବରଂ ଅଧିକରୁ ଅଧିକ ଭବବନ୍ଧନରୁ ବାନ୍ଧି ହେଉଛନ୍ତି, ଅଧିକରୁ ଅଧିକ ଦୁଃଖ କ୍ଲେଶ ବରଣ କରୁଛନ୍ତି, ଅଧିକରୁ ଅଧିକ ତ୍ରିତାପରେ ଦଗ୍ଧୀଭୂତ ହେଉଛନ୍ତି ଏବଂ ପରଜନ୍ମରେ ଡିଗ୍ରେଡେଡ୍ କଣ୍ଡିସନ, ଅଧୋଗତି ପାଉଛନ୍ତି, ନୀଚ ଯୋନି ପାଇଯାଉଛନ୍ତି, ଏସବୁ ନର୍କ ଗତି ହେଉଛି, ଏସବୁ କଥା ଅଛି। ସେଥିପାଇଁ ନାରଦ ମୁନି କହୁଛନ୍ତି ଯେ ଯେଉଁମାନେ ତଦ୍ରୂପ ଭାବେ ଭକ୍ତ ନୁହନ୍ତି, ସେମାନେ ଯଦି ଭକ୍ତି ବିହୀନ ବୈଦିକ କିଛି ବିଧି ବ୍ୟବସ୍ଥା ଗ୍ରହଣ କରନ୍ତି, ତାହେଲେ ମଧ୍ୟ ସେମାନେ କିଛି ପରମାର୍ଥିକ ମାର୍ଗରେ ଅଗ୍ରଗତି କରିପାରିବେ ନା। ଭକ୍ତି ହେଉଛି ଅସଲ ଜିନିଷ। ଭକ୍ତି ବିହୀନ ସବୁ କିଛି ଜିରୋ, ଯାହା କହନ୍ତି ମୂଲ୍ୟ ଶୂନ, କିଛି ମୂଲ୍ୟ ନାହିଁ। ଧର୍ମାର୍ଥ ଦୟାପେତ ବିଦ୍ୟା ବା ତପସାନ୍ୱିତା ମଦ୍ଭକ୍ତ୍ୟାପେତମାତ୍ମା ନ ଚ ସମ୍ୟକ ପୁନାତି। ଇଏ ଶ୍ରୀମଦ୍ ଭାଗବତରେ କୁହାଯାଇଛି।
ଭଗବାନଙ୍କ କଥା, ମଦ୍ଭକ୍ତାପେତମାତ୍ମା ନ ଚ ସମ୍ୟକ ପୁନାତି। ଭକ୍ତି ବିହୀନ, ମୋ ଭକ୍ତି ବିହୀନ, ଭକ୍ତି ନାହିଁ କିନ୍ତୁ ତଥାକଥିତ ଧର୍ମ ଖୁବ ଆଚରଣ କରୁଛନ୍ତି। ଖୁବ ଯାହା କହନ୍ତି ଅର୍ଥ, ଏ ଭୌତିକ ଧନ ସମ୍ପଦ ବୃଦ୍ଧି ଦିଗରେ ଖୁବ ପ୍ରଚେଷ୍ଟା କରୁଛନ୍ତି, ଖୁବ ଭୌତିକ ଧନ ସମ୍ପଦ ଆହରଣ କରୁଛନ୍ତି, ଖୁବ ଦୟା ପ୍ରଦର୍ଶନ କରୁଛନ୍ତି। ମୋର ଭକ୍ତି ନାହିଁ କିନ୍ତୁ ଯାହା କହନ୍ତି ଦରିଦ୍ର ନାରାୟଣ ସେବା କରୁଛନ୍ତି ବସି, ଦୀନ ଦୁଃଖୀ ବୁଭୁକ୍ଷୁ ମାନଙ୍କର ସେବା, ରୋଗୀର ସେବା, ଆର୍ତ୍ତର ସେବା, ଏ ଦିଗରେ ବହୁ କାମ କରୁଛନ୍ତି, ଦୟା ପ୍ରଦର୍ଶନ କରୁଛନ୍ତି। ଧର୍ମ ଅର୍ଥ ଦୟା ବିଦ୍ୟା ବା ତପସ୍ୟା, ଖୁବ ବୈଦିକ ଜ୍ଞାନ ଅର୍ଜନ କରୁଛନ୍ତି, ବେଦାଧ୍ୟୟନ କରୁଛନ୍ତି, ଖୁବ କଠିନ ତପସ୍ୟା କରୁଛନ୍ତି। ୟାର କଣ ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ମଦ୍ଭକ୍ତାପେତମାତ୍ମା ନ ସମ୍ୟକ ପୁନାତି ହି। ଭକ୍ତିହୀନ ହେଇକିରି ମୋର ଭକ୍ତି ନାହିଁ କିନ୍ତୁ ଏଗୁଡ଼ିକ କରୁଛନ୍ତି, ଏଗୁଡ଼ିକ କଦାପି ହୃଦୟ ବିଶୁଦ୍ଧ କରିପାରିବ ନା, ବରଂ ଅଧିକ ପରିମାଣରେ ଭୌତିକତା ବିଷୟ ଉପଭୋଗକୁ ଆକୃଷ୍ଟ କରିବ, ବ୍ୟାପୃତ କରାଇବ। ଅନ୍ୟ ଅର୍ଥରେ ଯେ ଏଗୁଡ଼ିକର ଭକ୍ତି ନଥିଲେ ଏଗୁଡ଼ାକର ଅର୍ଥ ବା ମୂଲ୍ୟ କିଛି ନାହିଁ, ମୂଲ୍ୟ ଜିରୋ। ଯେମିତି କୁହାଯାଏ ଶୂନ, ଶୂନ ଗୁଡ଼ାଏ ଯୋଗ କରିଯିବ, ଗୁଣିଯିବ, ହରିଯିବ, ଫେଡ଼ିଯିବ, ମିଶେଇଯିବ, ମୂଲ୍ୟ ଶୂନ ହିଁ ହେବ, ତାର କିଛି ମୂଲ୍ୟ ନାହିଁ। କିନ୍ତୁ ଶୂନର ବାଁ ପଟେ ଯଦି ଏକଟିଏ ଯୋଗ ରଖାଯାଏ ତାହେଲେ ପ୍ରତି ଶୂନର ମୂଲ୍ୟ 10 10 ଗୁଣ ବଢ଼ିଯିବ। ଗୋଟାଏ ଶୂନ ହେଲେ 10, ଦୁଇଟା ଶୂନ ହେଲେ 100, ତିନିଟା ଶୂନ ହେଲେ 1000, ତାପରେ ତ ଏଇ 10 10 ଗୁଣ ପ୍ରତ୍ୟେକ ଶୂନର ମୂଲ୍ୟ ବଢ଼ିଗଲାଣି। ଏକଟି ନାହିଁ ତ କେବଳ ଶୂନ, ଜିରୋ। ସେ ଏକଟି ହେଉଛି ଭକ୍ତି। ଭକ୍ତି ନାହିଁ ତ ତଥାକଥିତ ବେଦାଧ୍ୟୟନ, ପାଣ୍ଡିତ୍ୟ, ଧନ ରୋଜଗାର, ତପସ୍ୟା, ଆଉ ଦାନ, ଏଗୁଡ଼ାକର କିଛି ଦୟା ପ୍ରଦର୍ଶନ, ତଥାକଥିତ ଧର୍ମାଚରଣ ମୂଲ୍ୟ କିଛି ନାହିଁ। ଏଗୁଡ଼ା କିଛି ମୂଲ୍ୟ ନାହିଁ, ଏଗୁଡ଼ା ସବୁ ଜିରୋ, ସବୁ ଶୂନ୍ୟ। ତେଣୁ ଭକ୍ତି ହେଉଛି ଔଷଧ ଜିନିଷ। ଭକ୍ତି ଅଛି ତ ସ୍ୱତଃ ସବୁଗୁଡ଼ାକ ଲାଭ ହବ। ଯସ୍ୟାସ୍ତି ଭକ୍ତିର୍ଭଗବତୀ ଅକିଞ୍ଚନା ସର୍ବେ ଗୁଣୈସ୍ତତ୍ର ସମାସ୍ତି ଶୂରା ହରାବ ଭକ୍ତସ୍ୟ କୃତ ମହଦ୍ଗୁଣା ମନୋରଥେ ଧାବତି ନାସ୍ତ ଧାବତି ବହି। ଏ କଥା କୁହାଯାଏ। ଯାହାଙ୍କର ଅକିଞ୍ଚନା ଭକ୍ତି ଅଛି, ଐକାନ୍ତିକ ଭକ୍ତି ଅଛି ଭଗବତ ପଦାରବିନ୍ଦରେ, ସ୍ୱତଃ ସମସ୍ତ ସଦ୍ଗୁଣ ସହ ଦେବତାମାନେ ତାଠାରେ ସମାବିଷ୍ଟ ହୁଅନ୍ତି। ହରାବ ଭକ୍ତସ୍ୟ କୃତ ମହଦ୍ଗୁଣ ମନୋରଥେ ନାସତି ଧାବତ ବହି। ହରିଙ୍କର ଯେ ଅଭକ୍ତ ତାର କିଛି ମହତ୍ ଗୁଣ ନାହିଁ। ଯାହା ଏଠି କୁହାହଉଛି the estimation of unintelligent man, ବୁଦ୍ଧିହୀନ ମୂର୍ଖ ବ୍ୟକ୍ତିଙ୍କର କାଲକୁଲେସନରେ, ହିସାବ କିତାବରେ ବା ମାପରେ, ମାନଦଣ୍ଡରେ ସେମାନେ ଭୌତିକ ଜଗତରେ ଖୁବ ବଡ଼ ବିବେଚିତ ହେଲେ ସୁଦ୍ଧା ସେମାନଙ୍କର କିଛି ମହତ୍ ଗୁଣ ନାହିଁ। ମନୋରଥେ ନାସତି ଧାବତ ବହି, କେବଳ ମନକଳ୍ପିତ ରଥରେ ଚଢ଼ି ବହିର୍ଧାବନ କରୁଥାନ୍ତି, କୌଣସି ମୂଲ୍ୟ ନାହିଁ। ବା ଯାହା କିଛି ଭୌତିକ ଦିଗରୁ ଉନ୍ନତି କରିଥାନ୍ତି ବା ଲାଭ ପାଇଥାନ୍ତି ବା ଅର୍ଜନ କରିଥାନ୍ତି, ସେଗୁଡ଼ିକ ଶେଷରେ ସବୁ ଧ୍ୱଂସ ହିଁ ହୁଏ। ଯେମିତି ସ୍ୱର୍ଣ୍ଣମୟ ଲଙ୍କାପୁର ଗଢ଼ିଥିଲା ରାବଣ, ଭୌତିକବାଦୀ, କିନ୍ତୁ ରାମବାଣରେ ଧ୍ୱଂସ ହିଁ ହେଲା, ଏସବୁ ସବୁ ସେ ବିନଷ୍ଟ ହେଇଗଲା। ତାଇ କଥା କୁହାଯାଉଛି। ତେଣୁ ଭକ୍ତି ନଥାଇ ଏଗୁଡ଼ିକର ମୂଲ୍ୟ କିଛି ନାହିଁ। ଭକ୍ତି ଥିଲେ ଏଗୁଡ଼ିକର ସବୁ ମୂଲ୍ୟ ହିଁ ଅଛି, ନଚେତ ନାହିଁ। ସେଥିପାଇଁ ଭୌତିକ ଉନ୍ନତିର କିଛି ମୂଲ୍ୟ ନାହିଁ, ଏଗୁଡ଼ିକର କଣ ମୂଲ୍ୟ ଅଛି? ପରମାର୍ଥିକ ଉନ୍ନତି କଲେ ସ୍ୱତଃ ସବୁ ଲାଭ হয়। ଭଗବାନ କୃଷ୍ଣ ଯେ କି ଲକ୍ଷ୍ମୀ ଶତସହସ୍ର ସମ୍ଭ୍ରମ ସେବ୍ୟମାନ, ହଜାର ହଜାର ଲକ୍ଷ୍ମୀ ଯାଙ୍କର ସେବା ହିଁ କରୁଛନ୍ତି, ସେ ଦରିଦ୍ର ନୁହନ୍ତି ତ। ହଁ, ଆମର ଯେମିତି କଥା କୁହାଏ ସୁଦାମାର ଦାରିଦ୍ର୍ୟ ଭଞ୍ଜନ କଥା ଅଛି। ସୁଦାମା ଖୁବ ଦରିଦ୍ର ଥିଲା, ନିଃସ୍ୱ ଥିଲା, ଧନହୀନ ଥିଲା, ଅତି ଦୀନ, ଅତି ଧନହୀନ, ନିଃସ୍ୱ ଥିଲା, ଖାଇବାକୁ ଦେଇପାରୁନଥିଲା ତାର ପିଲାମାନଙ୍କୁ ଗଣ୍ଡାଏ, ଇ ପ୍ରକାର। କିନ୍ତୁ ଭକ୍ତ ଥିଲା, ଭଗବାନଙ୍କର ପ୍ରିୟ ଭକ୍ତ ଥିଲେ।
ହଁ, ତେଣୁ ତାଙ୍କର କିପରି ଦାରିଦ୍ର୍ୟ ଭଞ୍ଜନ ହେଇଛି ଭଗବାନଙ୍କୁ, ହଁ, ଶୁଦ୍ଧ ହୃଦୟରେ, ଭକ୍ତିରେ, ପ୍ରେମରେ, ହଁ, ପ୍ରୀତିରେ ମୁଠାଏ, ହଁ, ଶୁଖିଲା ଚୁଡ଼ା ଭଜା, କୁଦ ଚୁଡ଼ା ଭଜା ଦେଇଥିଲା ବହୁ ଗମରା, କିନ୍ତୁ ଭକ୍ତି ଯୋଗୁଁ ଭଗବାନ ଆଦରେ ଗ୍ରହଣ କରନ୍ତି। ଭୂରି ପ୍ରମାଣ ଯାହା କୁହାଯାଉଛି। ତ ଅଳ୍ପ କିଛି ଦେଲେ, ଅଣୁପ୍ରମାଣ ଦେଲେ, ତାହା ଭଗବାନ ଭୂରି ପ୍ରମାଣେ ଗ୍ରହଣ କରନ୍ତି। ଇଏ ହେଉଛି ଭକ୍ତବତ୍ସଳତା ଭଗବାନଙ୍କର।